ଗାଧଉଛନ୍ତି। ତ ଆମେ ଉପରକୁ ଆସିଥିଲୁ, ତ ଏଠୁ ଗାଧୁଆ ପାଧୁଆ ଚାଲିଛି ତ।
ଦହି ସେଠୁ ଷ୍ଟାର୍ଟ କରିଥିଲୁ, ତ ବହୁତ ବାଟ ଆସିଲା ପରେ ବହୁତ ଥକି ଗଲୁଣି। ଆଉ ଏମିତି ହିଁ ରାସ୍ତା ତ ଯଦି ଦେଖିପାରୁଥିବେ କେମିତି ଯାଉଛନ୍ତି ରଜତ ବାବୁ। ତ ଫାଇନାଲି ଏବେ ଆମେ ହଦଗଡ଼ ପାଖାପାଖିରେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ ରାସ୍ତା ଏପଟେ ତଳକୁ ନେଇକି ଯିବେ ରାସ୍ତା, ତ ଉପରକୁ ନେଇଦେବେ ପୁରା ପାହାଡ଼। ସୋ ତ ଯାହା ବି ହେଉ, ଆସି ଦେଖନ୍ତୁ କେଉଁ ଜାଗାରେ ଆମେ ପହଞ୍ଚି ଯାଇଛୁ। ସାଇଡ଼୍ରେ ପୁରା ସେପଟେ ସବୁ ପାହାଡ଼ ପୁରା ବା। ଲାଗୁଛି ଏଠି ପାର୍କିଂ ଚାର୍ଜ ନେଉଛନ୍ତି ବୋଧେ। ତ ଆମର ତ ଟୁ ହ୍ୱିଲର୍ ନେଇପାରନ୍ତି ନ ନେଇପାରନ୍ତି କିଛି କଥା ନାହିଁ। ସୋ ଫାଇନାଲି ଆସି ପହଞ୍ଚିଗଲୁ ହଦଗଡ଼। ତ ଆଉ ଟିକେ ବାଟ ସାମ୍ନା ଗଲେ ହଦଗଡ଼। ଆଜ୍ଞା, ପାର୍କିଂରେ ରହିବ।
ସିଧା ଆସ ଯାଆନ୍ତୁ ଆଜ୍ଞା, ସିଧା ଆସ, ସିଧା ଆକୁ ଆଗେ ଚାଲନ୍ତୁ, ବାଇକ୍ ସିଧା ଆକୁ ଆଗେ ଚାଲନ୍ତୁ।
ଭାଇ, ଏଠୁ ଗଲେ ଆମେ ଚାଲି ଚାଲି ଯିବା, ଏଠୁ ଚାଲି ଚାଲି ଯିବା।
ଆରାମସେ ବୁଲାବୁଲି କରିବେ। ସିଧା ଆକୁ ଯାଆନ୍ତୁ, ସିଧା ସିଧା ଆକୁ ଯାଆନ୍ତୁ।
ଏ ଭାଇ, ସେ ଭିତରୁ ଛାଡ଼ୁଛନ୍ତି? ହଁ ଭାଇ, ଭିତରୁ ଛାଡ଼ୁଛନ୍ତି? ଭିତରୁ ଛାଡ଼ୁଛନ୍ତି?
କ'ଣ ଅଛି ୱାଟରଫଲ୍?
ଗୋଟେ ଗାଡ଼ି 20 ଟଙ୍କା, ଏତେ ଅଧିକା ହେଇଗଲା। ଗୋଟେ ଗାଡ଼ି 20 ଟଙ୍କା, କାରରେ 20 ଟଙ୍କା ଠିକ୍ ଅଛି, ବାଇକ୍ରେ 20 ଟଙ୍କା। ତ ବାଇକ୍ରେ 20 ଟଙ୍କା ଦେବାକୁ ପଡ଼ୁଛି। ତ 20 ଟଙ୍କାଟା ଟିକେ ଅଧିକ ହେଇଯାଉଛି ଲାଗୁଛି, କାହିଁକିନା କାର୍ରେ 20 ଟଙ୍କା ଠିକ୍ ଅଛି, ତ ବାଇକ୍ରେ 10 ଟଙ୍କା ହେଲେ ଠିକ୍ ଅଛି, କାହିଁକିନା ବାଇକ୍ କେତେ ବା ଜାଗା ନେବ ଆଉ କେତେ ବା ସମୟ ରହିବେ ବାଇକ୍ରେ। ଭାଇ, କି ଜାଗା! ଆମେ ଏପଟେ ଆସିନଥିଲୁ, ଆରପଟେ ଆଗରୁ ଯାଉ। ସୋ ଓହୋ ହୋ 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 ହୋ, ଆଜି ଫାର୍ଷ୍ଟ ଟାଇମ୍ ଏପଟେ ଆମେ ଆସିଲୁ। ଓହୋ ଭାଇ, ସେପଟେ ସବୁ ଫିଷ୍ଟ କରୁଛନ୍ତି ସବୁ, ଏପଟେ ବି ବସିଛନ୍ତି। ଭାଇ, ଅଲଗା ପ୍ରକାର ଜାଗା, ପୁରା ନ୍ୟାଚୁରାଲ ଜାଗାଟା। ତ ଏପଟେ ଯିଏ ଚାହିଁବ ବି ଯାଇପାରିବେ, କିଛି ନାହିଁ। କିନ୍ତୁ ପୁରା ଦେଖନ୍ତୁ, ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ଆସିସାରିଲୁଣି। ଏ ଗୌରାଙ୍ଗ, ହଁ। ତ ଏପଟେ ଆସି ଆମେ ପହଞ୍ଚିଗଲୁ ହଦଗଡ଼ରେ। ତ ଆମେ ଉପର ବାଟେ ଯାଉ ସବୁବେଳେ, ତ ଆଜି ଏପଟେ ତ ପଛପଟେ ଆମେ ଆସିଲୁ। ତ ଦେଖିବା, ସବୁବେଳେ ସେପଟେ ଯାଉ, ଏପଟକୁ କେବେ ବି ଆସିନୁ, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏପଟେ। ସୋ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ପଥର ପ୍ରବଳ ଏଠି। ପଥର ଗୋଟେ ଗୋଟେ ବିଳ କରୁଛନ୍ତି କ'ଣ ପାଇଁ? କାଟିବା ପାଇଁ ନା କ'ଣ? ମୂଷା, ଦେଖିକି ଯା। ବହୁତ ଖତରନାକ ଜାଗା ଇଏ, ତ ଦେଖିକି ଯିବାକୁ ପଡ଼ୁଛି। ଷ୍ଟେପ୍ ଷ୍ଟେପ୍ ହେଇଛି, କିନ୍ତୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଯଦି ଟିକେ ଅନ୍ୟମନସ୍କରେ ଯିବେ ତ କ'ଣ ହେବ କେହି କହିପାରିବେନି। ବହୁତ ଖତରନାକ ଜାଗା। ସେପଟେ ଯାଇଥିଲେ କିଛି ଦେଖିବାକୁ ମିଳିଥାନ୍ତାନି, ଖାଲି ପଥର ପଡ଼ିଛି। ତ ଏପଟେ ସବୁ କିଛି ଦେଖିବାକୁ ମିଳିବ। ଦେଖି ଦେଖି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏପଟକୁ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହ୍ରଦଗଡ଼ ବୁଲାବୁଲି ସରିଗଲା। ତ ଏବେ ବାହାରିବା ଆଉ ଗୋଟେ ନୂଆ ଲୋକେସନ୍, ଯେଉଁଟାକି କମଳଲୋଚନ ପାଣି କହିବେ। ପାଣି ଆଉ କେଉଁଠି ଯିବା ଆମେ? ରକ୍ତ ଚକ୍ରତୀର୍ଥ। ମୁଁ କହିଲି କାହିଁକି ନା ଆମର ଇରମ ଯିବାକୁ ପଡ଼ିବ, କ'ଣ କରିବ
ପାଡ଼ି ବାବୁଙ୍କୁ ଟିକେ ଦେଖେଇଦେବା।
ଆମ ରଜତ ସାର୍ ପୁରା ଫଟୋ ଏତେ ନେଇଛନ୍ତି ଯେ 3 ମାସ ଯାଏ ପୋଷ୍ଟ କଲେ ବି ସରିବନି ତାଙ୍କର। କ'ଣ କହିବେ ରଜତ ବାବୁ? ଆସନ୍ତୁ।
କିଛି କହିବାର ନାହିଁ।
କହିବେନି କ'ଣ ପାଇଁ?
ବର୍ତ୍ତମାନ ଯିମି, ଗାଡ଼ିରେ ଚଲଉ ଚଲଉ ଇନଷ୍ଟାରେ ଅପଲୋଡ଼ କରିବି, ଝିଅଙ୍କୁ ପଠେଇମି, ଆଉ କିଛି କରିବାର ନାହିଁ।
ଏମିତିକା ପେସେଣ୍ଟ ଲୋକ ଦେଖିପାରୁଥିବେ, ଆମେ ଖାଲି ବାଧ୍ୟରେ ନେଇକି ଆସିଲୁ, ଛୁଆ ମିଳିଲେନି ବୋଲି, ନହେଲେ ଏଭଳିଆ ଛୁଆ ଆମେ ଆଣିଥାନ୍ତୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ବୁଲାବୁଲି ସରିଗଲା। ତ ଏବେ ବାହାରିବା, ଆଉ ଲେଟ୍ କରିବାନି, କାହିଁକିନା ଆମକୁ ଆଉ ଗୋଟେ ଜାଗା ଯିବାର ଅଛି। ତ ସେଠି ଗାଧୁଆ ପାଧୁଆ ହେବ, ମଜାମସ୍ତି ହେବ। ତ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତ ଜାଣିବେ। ତ ଆଜିର ଭିଡ଼ିଓରେ ଆମେ ସବୁଆଡ଼େ କଭର୍ କରିବା ପାଇଁ ଚେଷ୍ଟା କରୁଛୁ, ସେଇଥିପାଇଁ ତ ବେଶୀ ବେଶୀ ସମୟ ଆମେ ରହୁନୁ, ତ ଅଳ୍ପ ଅଳ୍ପ ସମୟରେ ଏଠି ବୁଲିବାଲି ପଳେଇଯିବା ଆମେ। ଆମେ ତ ଏଠି ପଳେଇ ଆଇଲେ ଯିବାକୁ ଆସ। ତୁମେ ଦେଖିପାରୁଛ କେମିତି ଖାଲି ପଥର। ସେପଟେ ପାଡ଼ିବାକୁ ଉଠି ପାରିବେନି। ତ ବର୍ତ୍ତମାନ ଆମେ ବୁଲି ବୁଲି ପଳେଇ ଆସିଲୁ, ଆଉ ପୁରା ପାହାଡ଼। ସୋ ସେପଟେ ଦେଖିପାରୁଥିବେ ପୁରା ପାଣି। ଏଇପଟେ ମାନେ ଯେତେବେଳେ ଗେଟ୍ ଫୁଲ୍ ହେଇଯାଏ, ତ ଡ୍ୟାମ୍ ଯେତେବେଳେ ଫୁଲ୍ ହେଇଯାଏ, ତ ଏଇପଟେ ସବୁ ପାଣି ପୁରା ଭର୍ତ୍ତି ହେଇକି ଯାଏ। ତ ସେପଟେ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍। ସେପଟେ ଉପରେ ଯାଇଥିଲେ ଆଉ ଟିକେ ମଜା ହେଇଥାନ୍ତା, କିନ୍ତୁ ଭଲ ଅଛି, ଖରାପ ନୁହେଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ପଳେଇଯିବା, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି। ତ ଆହୁରି ଆମକୁ ବହୁତ ଜାଗା କଭର୍ କରିବାର ଅଛି। ତ ଫାଇନାଲି ଆମର ହ୍ରଦଗଡ଼ରେ ବୁଲାବୁଲି ସରିଗଲା। ତ ଏବେ ତ ଆମକୁ ଆଜି ବହୁତ ଜାଗା କଭର୍ କରିବାର ଅଛି, ତ ସେଥିପାଇଁ ବେଶୀ ସମୟ ଲେଟ୍ କରୁନୁ, ଆମେ ଜଲ୍ଦି ଜଲ୍ଦି ପଳେଇ ଆସୁଛୁ। ତ ଟିକେଟ୍। ହଁ। ସେଇଟା ଲଙ୍କା ନା କ'ଣ? ଲଙ୍କା। ହଁ, ଦହି। ବୁଲା ବୁଲା। ତ ଲେଟ୍ କରିବାନି, ଏବେ ପଳେଇଯିବା। ତ ଏଠି ସବୁ ଚାଖଣା ବିକ୍ରି ହେଉଛି। ଟିକେ ଯାଇଥିଲୁ ତ ଟିକେ ଆମେ କେହି ପିଇଲେନି ସେ ହାଣ୍ଡିଆ, କାହିଁକିନା ହାଣ୍ଡିଆଟା ଯିଏ ପିଏ ପିଏ, ଆଉ ଆମକୁ ଟିକେ ଦେଖି ଟିକେ ଅଲଗା ପ୍ରକାର ଲାଗିଲା। ତ ଆମେ ଜାଣିଥିଲୁ ହାଣ୍ଡିଆ ବିକ୍ରି ହେଉଛି ବୋଲି ସେଠି, ତ ସେତେବେଳେ ଆସିକି ଟିକେ ଦେଖିଦେଲୁ କେମିତି କ'ଣ। ତ ସବୁ ପ୍ରକାର ଫେସିଲିଟି ଅଛି, ହାଣ୍ଡିଆ ବି ଅଛି, ଚାଖଣା ଅଛି, ସବୁ କିଛି ଅଛି। ତ ମୋତେ ଦେଖିଲେ ଟିକେ ନୁଙ୍ଗୁରା ଲାଗେ। ନୁଙ୍ଗୁରା ମାନେ ଜାଣିପାରୁଥିବେ, ମାନେ ଟିକେ ମାନେ ଭାତଟାକୁ 2-3 ଦିନ ରଖିକି କ'ଣ ବନଉଛନ୍ତି, ମୁଁ ପଚାରୁଥିଲି ଏଠି କହୁଥିଲେ। ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଆସୁଛନ୍ତି, ଫିଷ୍ଟ ମଧ୍ୟ ବହୁତ ଲୋକ କରୁଛନ୍ତି ଏଠି। ତ ସାଇଡ଼୍ରେ ଦେଖୁଥିବେ ପୁରା ପାହାଡ଼, ଏପଟେ ପୁରା ଗଛ ଫଛ କିଛି ନାହିଁ। ହଁ, ଏପଟେ ସବୁ ଧାନ କଟା ସବୁ ସରିଯାଇଛି, ତ ସେପଟେ ଧାନ କଟା ଆହୁରି ଅଛି। ମୁଁ ବାଟରେ ଦେଖିକି ଆସିଥିଲି, ତ ବହୁତ ବହୁତ ଜାଗାରେ ମାନେ ଧାନ କଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି। ଶୋଷ ଲେଖା ହେଇଛି କେଉଁଝର। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଆଉ ଆମକୁ ଆଉ ଗୋଟେରୁ ଦୁଇ ଜାଗା ଯିବାର ଅଛି, ଯଦି ଏଠିକି ଯିବାର ଅଛି। ବହୁତ ବଢ଼ିଆ ଲୋକେସନ୍ ଆସିଗଲୁ। ଆଉ ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ। ତ ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଆମର ପୁରା ଡ୍ୟାମ୍ ଅଛି, ଡ୍ୟାମ୍ ନୁହେଁ, ମତଲବ ମାନେ କେନାଲଠୁ ଟିକେ ବଡ଼ ଅଛି। ତ ଏପଟରେ ପାହାଡ଼ ଅଛି। ତ ପୁରା ଭିଉଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଛେନାପଦା। ତ ଏଠି ବହୁତ ଜାଗାରେ ମନ୍ଦିର ଅଛି, ତ ଛୋଟ ଛୋଟ ମନ୍ଦିର ଅଛି, ବହୁତ ଜାଗାରେ ଅଛି। ତ ପାଖରେ ଦେଖିବେ ସବୁଆଡ଼େ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଚକ୍ରତୀର୍ଥ, ଯେଉଁଠି welcome ଲେଖାଯାଇଥିଲା। ତ ସେଇଟା ଆମେ ପାସ୍ କରି ଆସିଲି। ତ ଆଉ କିଛି ସମୟ ପରେ ଏଇଠୁ ଆଉ 3 କିଲୋମିଟର ଅଛି, ତ ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ପହଞ୍ଚିଯିବା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ଆସିନାହିଁ। ତ ଜାଗାଟା ଭଲ ହେଇଛି ବୋଲି ଶୁଣିଥିଲି, ଦେଖିବା କ'ଣ ହେଉଛି। ତ ଏଇଠି ଆମେ ମିଷ୍ଟେକ୍ରେ ପଳେଇ ଯାଇଥିଲୁ, ତ ଆରପଟେ ଏଠୁ ବାଁକୁ ଯିବାର ଅଛି। ଏଇଠି ପଛପଟେ welcome ବୋର୍ଡ଼ଟା ଥିଲା, ତ ଆଗରେ ବି ଅଛି। ତ ଲେଖା ହେଇଛି ହଦଗଡ଼ ଅଭୟାରଣ୍ୟ ମୟୂରଭଞ୍ଜ, ତ ଏମିତି ଲେଖା ହେଇଛି। ତ ଏଠି ମାଙ୍କଡ଼ ଦେଖିପାରୁଥିବେ, ମାଙ୍କଡ଼। ତ ଏଠି କ'ଣ ପାଇଁ ରହିଲେ ପୁଣି ପଚାରିବାକୁ ପଡ଼ିବ ଲାଗୁଛି। ଆଗକୁ।
ଭିତର ଗେଟ୍ ଆଜ୍ଞା, ସୁଜୁନା ଫଳ ଗେଟ୍ ନାହିଁ ଅଛି ଯେ, କିନ୍ତୁ କାଲି ଗେଟ୍ ପଡ଼ିବ ଆଜ୍ଞା। ଆଜି ଆପଣଙ୍କ ପାଇଁ ଫ୍ରି, ଆପଣ ଯାଆନ୍ତୁ, ଫ୍ରିରେ ସବୁ ଆସିବେ, ବୁଲିକି ଚାଲିବେ, କିନ୍ତୁ ଟିକେ ଆଇଁଷ କରିବେନି ସାର୍।
ନା ନା, ଆମେ ଆଇଁଷ ଖାଇବା ପିଇବା ସେସବୁ କିଛି ନାହିଁ, ଖାଲି ବୁଲାବୁଲି କରିବୁ, ଆସିବୁ।
ଯାଆନ୍ତୁ ଆପଣ, ସେଥିରେ ଉପର କୁଣ୍ଡ ପର୍ଯ୍ୟନ୍ତ ଆଜ୍ଞା ଯିବେ, ଆକାଶ ଗଙ୍ଗା ପର୍ଯ୍ୟନ୍ତ।
ଆଜ୍ଞା।
ସେଟା ଲେଖିଦେବେ ଆକାଶ ଗଙ୍ଗା, ମୋ ମଠରେ କହିଥିବ ଜଣେ ପୁରୁଷ ଲୋକ କହିଥିଲା ବୋଲି ଆକାଶ ଗଙ୍ଗା, ଯୋଉଠି ପାଣିଟା ଗାଦୁ ଗାଦୁ ପଡ଼ୁଛି ସେଇଟା ହେଉଛି ଆକାଶ ଗଙ୍ଗା।
ଠିକ୍ ଅଛି, ଠିକ୍ ଅଛି।
ଯାଆନ୍ତୁ, ଯାଆନ୍ତୁ।
ତ ଏମିତି ମଉସା ଜଣେ ଆମକୁ କହିଲେ, ତ ବହୁତ ଭଲ ଲାଗିଲା। ବହୁତ ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି। ତ ଆମେ ଭୁଲରେ ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ ଲେଖା ହେଇଛି 2 କିଲୋମିଟର ବୋଲି। ଫ୍ୟୁଲ୍ ବି ଟିକେ କମ୍ ଅଛି, ତ ଫ୍ୟୁଲ୍ ଅପ୍ ବି କରିବା। ପୁରା ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ବହୁତ ପୁରା ଶାଳ ଜଙ୍ଗଲ, ଶାଳ ଗଛ ଗୁଡ଼ାକ ସବୁ ଏପଟେ ଅଛି। ବର୍ତ୍ତମାନ କିଛି ବାଟ ଆସିଲା ପରେ ବହୁତ ଖରାପ ରାସ୍ତା ପଡ଼ିଗଲା, ଏବେ ଖାଲି ପଥର। ତ ଗୋଟେ କାର୍ ବି ଯାଉଛି, ତ ପାସ୍ କରି ଯିବା ବହୁତ କଷ୍ଟ। ଏଇ ଏମିତି ରାସ୍ତା। ଏଇପଟେ ସେପଟେ। ବାବା, ଧରିବି ମାଙ୍କଡ଼। ବର୍ତ୍ତମାନ ଶୀତରେ ନା ମାଙ୍କଡ଼ ଆସୁନାହାନ୍ତି। ମନ୍ଦିର ଏଇଟା ନା? ତ ଏଠୁ ଯଦି ଏଠି ପଡ଼ିବେ ତ ଅବସ୍ଥା ରହିବନି, ତ ଦେଖିକି ଯିବେ, ବହୁତ ଖତରନାକ ଜାଗା। ହଁ। ଗୋଟେ ମନ୍ଦିରଟା ଅଛି, ତ ଆସିଲା ବେଳେ ଦେଖିବା।
ପୁରା ପାହାଡ଼, ପୁରା ପାହାଡ଼ ଏପଟେ। ଏ ମୂଷା, ତୋ ଉପରୁ, ତୋ ଗୋଡ଼ରୁ ପଥର ଖସି ମୋରି ଉପରେ ପଡ଼ିବ।
ହାଲକା ଯା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବହୁତ ବାଟ ଆସିଲା ପରେ, ତ ଏପଟେ ଦେଖୁଥିବେ ବହୁତ, ଆମେ ସେଠୁ ଷ୍ଟାର୍ଟ କରିଥିଲୁ। ତ ବହୁତ ବାଟ ଆସିଲା ପରେ ବହୁତ ଥକି ଗଲୁଣି। ଆଉ ଏମିତି ହିଁ ରାସ୍ତା। ତ ଯଦି ଦେଖିପାରୁଥିବେ କେମିତି ଯାଉଛନ୍ତି ରଜତ ବାବୁ। ତ ବହୁତ, ତ ମାନେ କେମିତି ଡରିକି ଯାଉଛନ୍ତି ଦେଖିପାରୁଥିବେ। ତ ବହୁତ ଖତରନାକ ରାସ୍ତା, ତ ଦେଖିକି ହିଁ ଯିବାକୁ ପଡ଼ିବ। ତ ସେପଟେ ଅପେକ୍ଷା ଏପଟେ ଗଲେ ଟିକେ ଇଜି ରହିବ ଲାଗୁଥିଲା, ତ ମୁଁ ଆସିଗଲି। ତ ଏପଟେ ସେ ଆସୁଛି, ସେପଟେ ହିଁ ଆସିଥାନ୍ତେ ଭଲ ଲାଗିଥାନ୍ତା। ତ ବହୁତ ଥଣ୍ଡା ପାଣି ହେଇଥିବ ଲାଗୁଛି, କାହିଁକିନା ଏତେ ଉପରେ ଭାଇ, ପୁରା ଅଲଗା ପ୍ରକାର ଜାଗା ଏଟା। ତ ଆଗ ସାମ୍ନା ପଟେ ଭ୍ୟୁ ଦେଖିପାରୁଥିବେ।
ଏ ଉପର ଗାଧଉଛନ୍ତି।
ତ ଉପରକୁ ଯିବା ଲାଗି ଅନ୍ୟ କିଛି ରାସ୍ତା ଅଛି ବୋଧେ। ହଁ, ସେପଟେ ଲୋକ ଅଛନ୍ତି ନା। ହଁ, ଏଠି ଅଛନ୍ତି।
ଟୋପି ଦେଖାଯାଉଛି ସେପଟରେ। ଏ ଗଳେ ଗଳେ ନା।
ଏଠି ପଛେ ଆସେ, ଏଣିକି ଦେଖିବୁ।
ଏଠିକି ଆସେ। ଏ ଉପରକୁ ବାଟ ଅଛି। କୋଉ ବାଟେ? ହଁ ଭାଇ, ଏଇ ବାଟେ, ଏଇ ବାଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଲାଷ୍ଟରେ ପହଞ୍ଚି ଯାଇଛୁ ସବୁଠୁ ଉପରେ। ତ ତଳେ ବି କିଛି ଲୋକ ଗାଧଉଛନ୍ତି, କିନ୍ତୁ ବହୁତ କଷ୍ଟ କଲା ପରେ, ପରିଶ୍ରମ କଲା ପରେ ଆସି ପହଞ୍ଚିଲୁ ସବୁଠୁ ଉପରେ। ତା ଉପରେ ଆଉ ନାହିଁ। ସେପଟେ ଗୋଟେ ଗୋଟେ ଲୋକ ଅଛନ୍ତି, କିନ୍ତୁ ଗାଧୋଇବା ପାଇଁ ସୁବିଧା ନାହିଁ। ତ ଏଇଟା ହିଁ ଛୋଟଟା, ଆଉ ଟିକେ ସେପଟକୁ ଗଲେ ବଡ଼ଟା। ମୁଁ ତାହେଲେ ଦେଖାଉଛି ଆପଣଙ୍କୁ ସେ ଛୋଟଟା କେମିତି ଦେଖାଯାଉଛି। ବଡ଼ଟା ତ ଆପଣଙ୍କୁ ଦେଖେଇକି ଆସିଲି, ହଁ, ଆଉ ଛୋଟଟା ବି ଦେଖାଉଛି କେମିତି ହେଇଛି। ଦେଖୁଥିବେ ଖାଲି ପଥର, ପଥର ଉପରେ ଚାଲିକି ଯିବାକୁ ପଡ଼ିବ ବାସ୍। ତ ଓହ୍ଲେଇକି ଯିବା ଭାରି କଷ୍ଟ ଏଠି। ତ ଭାଇ, ଓହ୍ଲେଇବା ଭାରି କଷ୍ଟ। ତ ଯେତିକି ସହଜ ଲାଗେ ସେତେ ସହଜ ନୁହଁ ଆସିବା। ଆଉ ବର୍ତ୍ତମାନ ପାଡ଼ି ପୁଅ ବର୍ତ୍ତମାନ ଧରିବେ ହେଲମେଟଟି, ମୁଁ ଆଉ ଓହ୍ଲେଇ ପଡ଼ିବି। ଆଉ ଗୋଡ଼ ପକେଇବା ପାଇଁ ଜାଗା ନାହିଁ, ତଥାପି ଆମେ କଷ୍ଟ କରିକି ଆସୁଛୁ। ତ ଛୋଟ ୱାଟରଫଲ୍ଟି ଏଇଠି ଅଛି, ଦେଖିବେ କେମିତି ଦେଖାଯାଉଛି। ଓହୋ, ଆଉ ଏପଟେ ଦେଖିପାରୁଥିବେ, ଏଠି ଗାଧଉଛନ୍ତି। ମାନେ ଏଠି ପୁରା ପଥର ପୁରା ଖସି ଯାଇଛି। ଓ କି ସୁନ୍ଦର ଦୃଶ୍ୟ! ପୁରା ପଇସା ଉଠିଗଲା ଏଠି ଆସି। ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ତ ମୁଁ ଏଠିକି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତ ଗାଧେଇ ପଡ଼ିବା, ଗାଧେଇଲା ପରେ ବାହାରି ପଡ଼ିବା। ତ ବର୍ତ୍ତମାନ ଦେଖୁଛୁ ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି, ଏବେ ଆମେ ବାହାରିବୁ। ଚାଲନ୍ତୁ ଯିବା, ବହୁତ ଥଣ୍ଡା ପାଣି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥିବେ ଆମର ଗାଧୁଆ ପାଧୁଆ ଏଠି ଚାଲିଛି। ତ ଏଠି ଆମେ ତଳେ ସମସ୍ତେ ଗାଧଉଛନ୍ତି, ତ ଆମେ ଉପରକୁ ଆସିଥିଲୁ। ତ ଏଠି ଗାଧୁଆ ପାଧୁଆ ଚାଲିଛି। ତ ରଜତ ତାର ଗାଧେଇଲାନି, କାହିଁକିନା ଗାଧେଇକି ଆସିଥିଲା। ତ ବଳିଆ, ମୁଁ, ଅରୁ ଆମେ ସମସ୍ତେ ଗାଧଉଛନ୍ତି। ତ ପାଣି ବିଶ୍ୱାସ କରିବେନି ଏତେ ଥଣ୍ଡା, ମାନେ ତ ବହୁତ ଥଣ୍ଡା ଏଠି, ମାନେ ଗାଧେଇ ହେବନି, ଦେହ ହାତ ଆମର ପୁରା ଥଣ୍ଡା କାଲୁଆ ପଡ଼ିଯାଉଛି। ତ ଯାହା ବି ହଉ, ଏତେ ଦୂର ଆସିଥିଲୁ, ତ କିଛି ସମୟ ଗାଧୁଆ ପାଧୁଆ କରିବୁ, ତ ତାପରେ ଯିବୁ, କାହିଁକିନା ବହୁତ ଉପରକୁ ଆସିବାକୁ ପଡ଼ିଥିଲା ଆମକୁ, କାହିଁକିନା ଝରଣାଟା ଉପରେ ଅଛି ଆଉ ରାସ୍ତା ବି ଏତେ ଭଲ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା ଆଉ ଯିବା। ତ ବର୍ତ୍ତମାନ ଦେଖୁଛୁ ଆମର ଏଠି ଗାଧୁଆ ପାଧୁଆ ସବୁ ସରିଗଲା, ଆଉ ଏବେ ଯିବା। ତ ପାଣି ବହୁତ ଜୋରସେ ଆସୁଛି, ଉପରକୁ ଆସୁଛି। ତ ଏତେ ବାଟ ଆସିଥିଲୁ, ଗାଧୁଆ ପାଧୁଆ ସବୁ କଲୁ, କିନ୍ତୁ ଆମର ରଜ ତ ଟୋଟାଲ ଗାଧୁଆ ପାଧୁଆ କିଛି କଲାନି। ତ ଚାଲ, ଆଉ ଏବେ ଡ୍ରେସ୍ ଚେଞ୍ଜ କରିବା ଆଉ ପଳେଇଯିବା। ତ ବର୍ତ୍ତମାନ ଦେଖୁଥିବେ, ସବୁ ଗାଧୁଆ ପାଧୁଆ କରି ପୁରା ରେଡ଼ି ହେଇଗଲୁ। ଆଉ ଆମେ ସମସ୍ତେ ଗାଧେଇଲୁ ହେଲା, ସମସ୍ତେ ଗାଧେଇଲୁ। ସେଇ ଛୁଆ ପଳେଇଗଲା ଯେ ସେଇ ଗାଧେଇ ନାହିଁ। ମାନେ ଏତେ ନୁଗୁରା ଗୋଟେ ଆସିଥିଲା, ଗୋଟେ ଏତେ ବାଟ ଆସିଥିଲୁ ଆଉ ଗାଧୁଆ ପାଧୁଆ କିଛି ନାହିଁ, ସେ ପଳେଇଗଲା। ଆମେ ସମସ୍ତେ ଗାଧେଇ ସାରିଲୁଣି ଆଉ ଲାଗୁନାହୁଁ ଗାଧେଇଲା ଭଳିଆ, କାହିଁକିନା ଭଲସେ ପୋଛି ଭାଜି ହେଇକି ପୁରା ଫ୍ରେଶ୍ ହେଇଯାଇଛୁ। ତ ସମସ୍ତେ ଗାଧେଇଛନ୍ତି, ସେ ବଳିଆ ବି ଗାଧେଇଛି, ଅରୁ ବି ଗାଧେଇଛି, କେବଳ ସେଇ ରଜତ ତ ଯେ ସେଇ ଗାଧେଇନି। କେବଳ କହିଲା ମୋତେ ବହୁତ ଥଣ୍ଡା ଲାଗୁଛି, ତ ମୁଁ ଗାଧେଇ ପାରିବିନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଥଣ୍ଡା ବି ଲାଗୁଛି, ତ ଏବେ ପଳେଇଯିବା। ତ ଆପଣ ଦେଖିଥିବେ ଆମେ ଉପରେ ଥିଲୁ, ତ ବର୍ତ୍ତମାନ ଆସି ତଳେ ପହଞ୍ଚି ସାରିଲୁଣି। ତ ଏଠି ଦେଖନ୍ତୁ, ଟିକେ ବଡ଼ ମାନେ ଉପରେ ଯେଉଁ ପାଣି ଆସୁଛି, ସେଇ ପାଣି ଏଠିକି ଆସୁଛି। ତ ଦେଖୁଥିବେ, ଏପଟେ ଦେଖୁଥିବେ, ବହୁତ ଉପରୁ ପାଣି ପଡ଼ୁଛି। ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିବା ଆଉ ଯିବା। ଏପଟେ ଦେଖିପାରୁଥିବେ ଭିଉଟା କେମିତି ହେଇଛି। ଆସ ଆସ। ତ ଫାଇନାଲି ଆମେ ବହୁତ ସମୟ କଷ୍ଟ କଲା ପରେ, ବହୁତ ସମୟ ଚାଲିଲା ପରେ, ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ଆମେ କଷ୍ଟ କଲା ପରେ ଆସି ପହଞ୍ଚିଗଲୁଣି ଅଧା ରାସ୍ତାରେ। ଆଉ ଅଳ୍ପ ବାଟ ଗଲା ପରେ ଆମେ ବାଇକ୍ ପାଖରେ ପହଞ୍ଚିଯିବୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ବହୁତ ଲେଟ୍ ବି ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 3:30। ତ ପର୍ଯ୍ୟନ୍ତ ଆମେ ଟିଫିନ୍ ତ କରିଥିଲୁ, ଆଉ କିଛି ଖାଇବା ପିଇବା କରିନୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଗଲାଣି 4ଟା। ତ ଏପର୍ଯ୍ୟନ୍ତ ଆମେ କିଛି ଖାଇବା ପିଇବା କରିନାହୁଁ। ତ ଆଗରେ ଦେଖିବା। ତ ଆମେ ଟିଫିନ୍ କରିଥିଲୁ, ତ ତାପରେ ଆଉ କିଛି ଖାଇବା ପିଇବା ହେଇନାହିଁ, ତ ସେମିତି ଟାଇମ୍ ମିଳିଲାନି। ତ ଚାଲନ୍ତୁ ଯିବା, ଆଗରେ ଯଦି କେଉଁଠି ସେମିତି ସୁବିଧା ହେଲା ତ ସେଠି ଖାଇ ଦେଇଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, 4ଟା ହେଇଗଲାଣି। କାହିଁକିନା ବୁଲାବୁଲି କଲୁ ଆଉ ସେଥିପାଇଁ ଟାଇମ୍ ଜଣାପଡ଼ିଲାନି, ଭୋକ ବି ଲାଗିଲାନି। କିନ୍ତୁ ଏବେ ଧୀରେ ଧୀରେ ଭୋକ ଲାଗିଲାଣି। ତ ଏଇଟା ପାଖାପାଖି ଆମେ କେଉଁ ଜାଗା ପହଞ୍ଚି ଗଲୁଣି, ହଦଗଡ଼ ଡ୍ୟାମ୍ ପାଖାପାଖି ଆମେ ପହଞ୍ଚି ଗଲୁଣି, କାହିଁକିନା ଆସିଲା ବେଳେ ସେ ସାଇଡ଼୍ରେ ଆମେ ହଦଗଡ଼ ହେଇକି ଆସିଥିଲୁ। ତ ଆଉ ଟିକେ ଆଗକୁ ଗଲେ ସେ ହଦଗଡ଼ ଯିବାକୁ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ସାଇଡ଼୍ରେ ଭଲ ହୋଟେଲ ମିଳେ ବୋଲି କହୁଛନ୍ତି। ତ ସେଠୁ ଖାଇବା ପିଇବା କରି ପଳେଇଯିବା। ଫୁଲ୍ କରିଦିଅ। ହଁ, 104 ଟଙ୍କା, ଟଙ୍କାଟେ ଅଧିକ। ଏଠି 104 ଟଙ୍କା ଅଛି, ଆମ ସେପଟେ ତ 103 ଟଙ୍କା।
କୋଉଠି କହିଲୁ?
ଭଦ୍ରକ।
ଟ୍ରାନ୍ସପୋର୍ଟ ନା, 103 ଟଙ୍କା କେତେ ପଇସା ଉଠିବ?
ହୁଁ ହୁଁ
ବରା ଅଛି ନା ଦେବି?
ଥାଉ ଥାଉ।
950।
ହଁ। ଗଲା ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକ ବନ୍ତ ଛକରେ। ତ ଆମେ ଏଠୁ ଲେଫ୍ଟ ଯିବୁ। ଆଉ ବହୁତ ଟାୟାର୍ଡ଼ ବି ହେଇଗଲାଣି ଦେହ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଭଦ୍ରକ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡିଜାଇନ୍ କରିଛନ୍ତି ଫ୍ଲାଏଓଭର। ବାহ, ବହୁତ ହି ବଢ଼ିଆ ଡିଜାଇନ୍ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଦେଖୁଥିବେ କି ଆମେ ଆସି ପହଞ୍ଚିଗଲୁ ଭଦ୍ରକରେ। ତ ୟା ପରେ ଆମକୁ ମେନ୍ ରୋଡ଼ ନ୍ୟାସନାଲକୁ ଯିବାକୁ ପଡ଼ିବ। ତ।
ତ ବାଟରେ ଆସିଲା ବେଳେ ବହୁତ ଭିଡ଼ ଥିଲା, ତ ଡ୍ରାଇଭର ବି ଚେଞ୍ଜ ହେଇଯାଇଥିଲେ ବାଇକ୍ରେ, ତ ସେଥିପାଇଁ କିଛି ଭିଡ଼ିଓ ବନେଇଲିନି। ତ ଏବେ ଓହୋ, ତ ଫାଇନାଲି ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଶୁଣିବି ଗାଳି। ତ ବର୍ତ୍ତମାନ କିଏ ଆସୁ କି ନ ଆସୁ, ମାମା ଆସିଛି, ମାମନ ଆସିଛି, ଲୁଚି ପଡ଼ୁଛି, କବାଟ ଦେଇଦେବ। ହଁ।